ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟି ଭଲ ଲାଗୁଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ବନେଇବା ଡାଲ ଫ୍ରାଏ। ସେଥିପାଇଁ ଗୋଟେ କୁକରରେ 1 କପ୍ ଡାଲିକୁ ଭଲକି ଧୋଇଥାଇ 2 କପ୍ ପାଣି ଦେଇଦେବା। 1 ଚାମଚ ଲୁଣ ଦେଇଦେବା, ଅଧ ଚାମଚ ହଳଦୀ ଦେଇଦେବା। 2ରୁ 3ଟା ସିଟି ଆସିଲା ଯାଏଁ ଅପେକ୍ଷା କରିବା। ଗରମ କଡ଼େଇରେ 2 ଚାମଚ ଘିଅ ନେଇଯିବା। ଆପଣ ଏଠି ରିଫାଇନ୍ ତେଲର ବି ବ୍ୟବହାର କରିପାରିବେ। ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ସୋରିଷ, ଅଳ୍ପ କିଛି ହେଙ୍ଗୁ। ସୋରିଷ ଭଲକି ଫୁଟିଗଲେ ସେଥିରେ ପିଆଜ ଦେଇଦେବା। ପିଆଜକୁ ଅଳ୍ପ କିଛି ସମୟ ଭାଜି ନେବା। ସେଥିରେ କଞ୍ଚା ଲଙ୍କା, ଅଦା ଆଉ ରସୁଣର ଛେଚା ପକାଇଦେବା। ଅଳ୍ପ କିଛି ଟମାଟର ପକାଇଦେବା। ପାଣି ଟିକେ ଛିଞ୍ଚିକି ତାକୁ ଭଲକି ମିଶାଇ ନେବା। ଟମାଟରକୁ ସଫ୍ଟ କରିବା ପାଇଁ ଅଳ୍ପ କିଛି ଲୁଣ ପକାଇବା। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଅଳ୍ପ କିଛି କସ୍ତୁରୀ ମେଥି ପକାଇବା। ଧନିଆ ଗୁଣ୍ଡ ପକାଇବା। ଟିକେ କରି ପାଉଡ଼ର ପକାଇଦେବା। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତାକୁ ଚଲେଇ ନେବା। ମସଲା ଗୁଡ଼ିକ ନ ଜଳିବା ପାଇଁ ଅଳ୍ପ 1ରୁ 2 ଚାମଚ ଖଣ୍ଡେ ପାଣି ଦେଇଦେବା। ଭଲକି ଟମାଟରକୁ ମିଶାଇ ନେବା। ଏଠାରେ ଆମର ଟମାଟର ଭଲରେ ମିଶିଗଲାଣି ମସଲା ସାଙ୍ଗରେ। ସିଝା ହୋଇଥିବା ଡାଲିକୁ ସେଥିରେ ପକାଇଦେବା। ଅଳ୍ପ କିଛି ଧନିଆ ପତ୍ରକୁ ସେଥିରେ ପକାଇ 2ରୁ 3 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା ଘୋଡ଼େଇକି। ଏବେ ଆମର ପ୍ରସ୍ତୁତ ହୋଇଗଲା ହୋଟେଲ ଓ ଢାବା ଷ୍ଟାଇଲ୍ ଡାଲ ଫ୍ରାଏ।